ଅଚାନକ ହୁତୁ ହୁତୁ ହୋଇ ଜଳି ଉଠିଲା ନିଆଁ। ଘର ଜଳୁଥିଲା, ନିଆଁ ଧୀରେ ଧୀରେ ବ୍ୟାପି ଚାଲିଥିଲା। ବୃଦ୍ଧା ଜଣକ ହାଉଳି ଖାଇ ଚିତ୍କାର କରୁଥିଲେ। ଚିତ୍କାର କରି ଡାକ ପକାଇ ଚାଲିଥିଲେ, କିଏ କୁଆଡ଼େ ଅଛ, ଧାଇଁ ଆସ, ମୋ ଘର ଜଳିଗଲା। ଆଉ ଏହାପରେ ସମସ୍ତେ ଗାଁ ସାରା ଲୋକେ ଧାଇଁ ଆସି ଦେଖିଲା ବେଳକୁ ଘର ଜଳୁଥିଲା ହୁତୁ ହୁତୁ ହୋଇ। ସମସ୍ତେ ହାଉଳି ଖାଇ ଆର୍ତ୍ତଚିତ୍କାର କରୁଥିଲେ। ପରିସଲ ଗ୍ରାମରେ ସର୍ଟ ସର୍କିଟ ଯୋଗୁଁ ଜଣେ ବୃଦ୍ଧାଙ୍କ ଘରେ ଲାଗିଲା ନିଆଁ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ସାନତୁଣ୍ଡି ପଞ୍ଚାୟତ ଅନ୍ତର୍ଗତ ପରିସଲ ଗ୍ରାମର 72 ବର୍ଷୀୟା ବୃଦ୍ଧା ଗୁଡୁକି ଶବରଙ୍କ ଘରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସୂଚନା ମିଳିଛି। ସୂଚନା ପ୍ରକାରେ କୌଣସି କାରଣରୁ ଘରେ ସର୍ଟ ସର୍କିଟ ହୋଇଥିଲା, ଯାହାଫଳରେ ଘରେ ନିଆଁ ଲାଗି ଘର ପୋଡ଼ିବା ସହ ବହୁ ଜିନିଷପତ୍ର ପୋଡ଼ି ଯାଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ରାୟଗଡ଼ା ଅଗ୍ନିଶମ ଯବାନମାନେ ପହଞ୍ଚି ନିଆଁକୁ ବହୁ କଷ୍ଟରେ ଆୟତ୍ତ କରିଥିଲେ, ଯାହାକି ଆଜି 11ଟା ବେଳେ ଅଗ୍ନିଶମ ବିଭାଗ ପକ୍ଷରୁ ସୂଚନା ମିଳିଛି। ଗଜପତି ଜିଲ୍ଲାରୁ ବିଶ୍ୱସ୍ତ ଲିମାଙ୍କ ରିପୋର୍ଟ, ନିରପେକ୍ଷ।